ଏତେ ରାତିରେ ହଠାତ୍ ଆମକୁ କୁଆଡ଼େ ବାହାରିକି ଯିବାକୁ ପଡ଼ିଲା? ଏତେ ଭୟଙ୍କର ଜଙ୍ଗଲ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। Hello friends, Jay Jagannath. Welcome back to my another vlog. ହଠାତ୍ ମୋତେ କ'ଣ ପାଇଁ ଭୁବନେଶ୍ୱରରୁ ଗାଁକୁ ଯିବାକୁ ପଡ଼ିଲା? ମୁଁ ଏଇଠି ରେଡ଼ି ହେଇ ହଜବେଣ୍ଡଙ୍କ ସାଙ୍ଗରେ ବସ୍ ଷ୍ଟପ୍କୁ ଯାଉଛି। କୁହୁ ମୋର ପୁରା ଫୁଲ୍ ଏକ୍ସାଇଟେଡ଼୍ ହେଇଯାଇଛି ତା ମାମୁଁ ଘରକୁ ଯିବା ପାଇଁ। ଆଉ ଏଇଠି ହଜବେଣ୍ଡଙ୍କ କାମ ଥିବା ହେତୁ ସେ ଆମ ସହିତ ଯାଉନାହାନ୍ତି, ତ ସିଏ ଟିକେ ତା ବାବା ପାଖରେ ଗେଲ ହେଇଯାଉଛି। କୁହୁ ଏବେ ତା ମାମୁଁ ଘରେ ପହଞ୍ଚିଗଲା ଆଉ ତା ଖୁସି ତ ଦେଖିପାରୁଥିବେ ଆପଣ। ଘରେ ଆସିକି ପହଞ୍ଚିଲା ପରେ ଭୋକ ତ ବହୁତ ଜୋରସେ ଲାଗିଯାଇଥିଲା, ସେଥିପାଇଁ ମୁଁ ପଖାଳ କଂସା ଧରିକି ବସି ପଡ଼ିଥିଲି। ପଖାଳ ଭାତ, ଶାଗ ଭଜା, ବାଇଗଣ ଭଜା, ମାଛ ଭଜା, ଓହୋ ଆତ୍ମତୃପ୍ତି। ଗୋଟେ ଝିଅକୁ ତା ବାପ ଘରେ ହିଁ ପ୍ରକୃତ ମହାରାଣୀ ମହାରାଣୀ ଫିଲ୍ ହେଇଥାଏ। ସ୍ୱାଦିଷ୍ଟ ପଖାଳ ଥାଳି ଆଉ ଏପରି ମାଲିସ ହେଲା ପରେ ତାପରର କାର୍ଯ୍ୟକ୍ରମ। ଦେନ୍ ଶୋଇକି ଉଠିଲା ପରେ ସନ୍ଧ୍ୟାରେ ଟିକେ କଫି ପିଇ ଦେଇଥିଲି। ତାପରେ ମାମୁଁ ଭାଣିଜୀଙ୍କର ଏଠି ଗୋଟେ ଜବରଦସ୍ତ ଫାଇଟିଂ ଚାଲିଥିଲା। ଆଉ ମୁଁ ଚାଲିଲି ମୋର ଲଗେଜ ପ୍ୟାକ୍ କରିବାକୁ, କାହିଁକି ନା ଆଜି ମିଡ୍ ନାଇଟ୍ରେ ହିଁ ଆମକୁ ନୂଆପଡ଼ା ଯିବାର। ଡିନରରେ ମୁଁ ଖାଇଥିଲି ଚକୁଳି ପିଠା ଆଉ କୋବି ତରକାରୀ। ଆପଣ ଭାବୁଥିବେ ହଠାତ୍ ମୋତେ କାହିଁକି ନୂଆପଡ଼ା ଯିବାକୁ ପଡ଼ିଲା। କିଛି ନାହିଁ, ବୁଲିବା ପାଇଁ। ଏଠି ମାମୁଁ ଭାଣିଜୀଙ୍କର ମୁଣ୍ଡ କୁଣ୍ଡାକୁଣ୍ଡି ଚାଲିଛି। ଫାଇନାଲି ଆମେ ରେଡ଼ି ହେଇଗଲୁ ସମସ୍ତେ ଯିବା ପାଇଁ। ଏବେ ତ ଦେଖିପାରୁଥିବେ ରାତି ପୁରା 1 ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ତ କେତେ ସୁନ୍ଦର ରାସ୍ତା, ସିନେରୀ କେତେ ବଢ଼ିଆ ଲାଗୁଛି। ସମସ୍ତେ ବସ୍ରେ ଶୋଇପଡ଼ିଥିଲେ, କିନ୍ତୁ ମୁଁ ମୋର ସିନେରୀକୁ ଏନ୍ଜୟ କରି କରି ହିଁ ଯାଉଥିଲି। ବସ୍ରେ ଏତେ ଟାଇମ୍ର ଜର୍ଣ୍ଣି ପରେ ଦେଖିପାରୁଥିବେ ମୁହଁଟା କେମିତି କଖାରୁ ପରିକା ଫୁଲି ଯାଇଛି। ଏବେ ଆମେ ନୂଆପଡ଼ାର ଖରିଆର ବ୍ଲକରେ ପହଞ୍ଚି ଯାଇଥିଲୁ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ କେଉଁ କେଉଁ ପ୍ଲେସ୍ ବୁଲିବାକୁ ଗଲି, କ'ଣ କ'ଣ ସବୁ କଲି, ଏସବୁ ମୋର ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେଇଯିବ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ବାଏ।